ଯୁଗ ବଦଳିଛି ଆଉ ତା ସହିତ ଭିନ୍ନ ଭିନ୍ନ ବ୍ରାଣ୍ଡର ବାଇକ୍ ମଧ୍ୟ ବର୍ତ୍ତମାନ ବଜାରକୁ ଆସିଛି ଏବଂ ଆମେ ମଧ୍ୟ ବିଭିନ୍ନ ଷ୍ଟାଇଲିଶ ବାଇକ୍ ମଧ୍ୟ ଚଢ଼ୁଛେ। କିନ୍ତୁ କେବେ ଭାବିଛନ୍ତି ଯେ ବିଶ୍ୱର ପ୍ରଥମ ବାଇକ୍ କିଭଳି ହୋଇଥିବ, ବା ଯେତେବେଳେ ସାରା ଦୁନିଆ ବାଇକ୍ ବୋଲି କୌଣସି ଗୋଟେ ଶବ୍ଦ ଥିଲା ତାକୁ ଜାଣିନଥିଲା, ସେତେବେଳେ ଯେତେବେଳେ ପ୍ରଥମ ବାଇକ୍ ନିର୍ମାଣ ହୋଇଥିଲା ତାର ଡିଜାଇନ୍ କିଭଳି ଥିବ ଏବଂ ସେ ଦେଖିବାକୁ କେମିତି ଥିଲା ସେ ଚିତ୍ର, ତା ସହିତ ବାଇକ୍ରେ କ'ଣ କ'ଣ ସବୁ ଫିଚର୍ସ ଥିଲା, ଏ ବିଷୟରେ କେବେ ଆପଣ ଭାବିଛନ୍ତି? ତେବେ ଆମେ ଆଜି ବିଶ୍ୱର ସବୁଠୁ ପ୍ରଥମ ଯେତେବେଳେ ବାଇକ୍ ନିର୍ମାଣ ହୋଇଥିଲା ସେ ବାଇକ୍ କିଭଳି ଥିଲା ସେ ଚିତ୍ର ଆପଣଙ୍କୁ ଦେଖାଇବୁ ଏବଂ ସେ ସମ୍ପର୍କରେ ଆଜି ଆମେ କହିବୁ। ତେବେ ଆଜି ଜାଣିବା ଯେ ବିଶ୍ୱର ସବୁଠୁ ପ୍ରଥମ ବାଇକ୍ କ'ଣ ଥିଲା ଏବଂ ତା ନାଁ କ'ଣ ଥିଲା। ତ ପ୍ରଥମେ ଆପଣ ଚିତ୍ର ଦେଖି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖିଲେ ଇଏ ହେଉଛି ବିଶ୍ୱର ପ୍ରଥମ ବାଇକ୍ ଏବଂ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ବାଇକ୍ ନିର୍ମାଣ ହୋଇଥିଲା ଏବଂ ଇଏ ବାଇକ୍ ଜର୍ମାନୀରେ ହିଁ ତିଆରି ହୋଇଥିଲା। ବାଇକ୍ର ନାଁ ଥିଲା ଡ୍ୟାମଲର ପେଟ୍ରୋଲିୟମ ରେଟୱେଗନ୍ ଆଉ ଜର୍ମାନୀର ଗଟଲିଏବେ ଡ୍ୟାମଲର ଏବଂ ୱେଲହେମ୍ ମେବାଚ ଏହି ବାଇକ୍କୁ ନିର୍ମାଣ କରିଥିଲେ। ଏବେ ଜାଣିବା ଯେ ବିଶ୍ୱର ପ୍ରଥମ ବାଇକ୍ର ଫିଚର୍ସ କ'ଣ ଥିଲା, ଦେଖିବାକୁ କେମିତି ଥିଲା ଏବଂ ତାର ଯନ୍ତ୍ରାଂଶ କ'ଣ କ'ଣ ଥିଲା, କେଉଁଥିରେ ସେ ବାଇକ୍ ତିଆରି ହୋଇଥିଲା, କ'ଣ କ'ଣ ସବୁ ଫିଚର୍ସ ଲାଗିଥିଲା ଏବଂ ବର୍ତ୍ତମାନ ଆମେ ଯେଉଁ ବାଇକ୍ ସବୁ ବ୍ୟବହାର କରୁଛେ ଏଇଭଳି ବାଇକ୍ରେ ଯେଉଁ ଫିଚର୍ସ ସବୁ ଅଛି ବା ଟାୟାର ହେଉ କିମ୍ବା ସକପଚର, ସେଭଳି ଫିଚର୍ସ ସେତେବେଳର ବାଇକ୍ରେ ଥିଲା କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଦେଖିବା ଆମେ। ତ ବାଇକ୍ର ଫୁଲ୍ ବଡି ପ୍ରାୟତଃ କାଠରେ ତିଆରି ହୋଇଥିଲା ଏବଂ ବାଇକ୍ର ସ୍ପିଡ୍ ଥିଲା 11 କିଲୋମିଟର ପର ଆୱାର, ମାନେ ଅର୍ଥାତ୍ ବହୁତ କମ୍। ବର୍ତ୍ତମାନ ତ ପ୍ରାୟତଃ ବାଇକ୍ରେ 70-80 ସ୍ପିଡ୍ର କିଲୋମିଟର ବା ଆମେ ଯାହାକୁ ମାଇଲେଜ୍ କହୁଛେ 70-80 କିଲୋମିଟର ମାଇଲେଜ୍ ଦେଉଛି, କିନ୍ତୁ ଆଗରୁ ଯେତେବେଳେ ପ୍ରଥମେ ବାଇକ୍ ତିଆରି ହେଇଥିଲା ସେତେବେଳେ 11 କିଲୋମିଟର ପର ଆୱାର ତାର ସ୍ପିଡ୍ ଥିଲା ଏବଂ ଇଞ୍ଜିନ୍ ଥିଲା 264 ସିସି ଇଞ୍ଜିନ୍ ଥିଲା, ଯିଏକି ଫୁଲ୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହିଥିଲା। ତା ସହିତ ଏୟାର କୁଲିଂ ସିଷ୍ଟମ୍ ମଧ୍ୟ ସେ ବାଇକ୍ରେ ଥିଲା ଏବଂ ବାଇକ୍ ଓଜନ ଥିଲା 90 କେଜି, ଅର୍ଥାତ୍ 90 କେଜିର ବାଇକ୍ ସେ ଯେଉଁ ପ୍ରଥମ ଯେଉଁ ବାଇକ୍ ତିଆରି ହେଇଥିଲା ସେ ବାଇକ୍ର ଓଜନ ଥିଲା 90 କେଜି। ପ୍ରଥମ ବାଇକ୍ରେ ଯେଉଁ ବ୍ରେକ୍ ଲାଗିଥିଲା ସେ ବ୍ରେକ୍ ହେଉଛି ସୁ ବ୍ରେକ୍, ଅର୍ଥାତ୍ ଯେଉଁ ବ୍ରେକ୍ ଆମେ ବର୍ତ୍ତମାନ ସାଇକେଲରେ ବ୍ୟବହାର କରୁଛେ ସେ ବ୍ରେକ୍ ସେତେବେଳେ ସେ ବାଇକ୍ରେ ଲାଗିଥିଲା। ଏବଂ ପ୍ରଥମେ ଯେଉଁ ବାଇକ୍ ଥିଲା ତାର ଟାୟାର ନଥିଲା, ଯେହେତୁ ସମ୍ପୂର୍ଣ୍ଣ କାଠରେ ହିଁ ଚକାଟି ତିଆରି ହୋଇଥିଲା ତ କାଠ ଉପରେ ଗୋଟେ ଷ୍ଟିଲ୍ର ଚାଦର ଦିଆହେଇଥିଲା, ଯାହାଫଳରେ ସିଏ ଅନେକ ଦିନ ଲାଷ୍ଟିଂ କରୁଥିଲା, ସେଥିପାଇଁ ସେଭଳି ଏକ ଚାଦର ଦିଆହେଇଥିଲା। ଏବଂ ସାଇକେଲର ବ୍ରେକ୍ ଯାହା ବର୍ତ୍ତମାନ ଆମେ ୟୁଜ୍ କରୁଛେ ସେଭଳି ଭାବରେ ସେତେବେଳେ ବ୍ରେକ୍ ସୁ ଲାଗିଥିଲା। ତ ଏବେକା ବାଇକ୍ରେ ଯେମିତି ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ସକପଚର, ଟାୟାର ଠାରୁ ବ୍ରେକ୍ ପର୍ଯ୍ୟନ୍ତ ସବୁକିଛିରେ ଡେଭଲପ୍ ହୋଇଛି ଏବଂ ନୂଆ ନୂଆ ଡିଜାଇନର ବାଇକ୍ ଆସିଛି, ସେତେବେଳର ବାଇକ୍ରେ ସେମିତି ନଥିଲା। ଏବଂ ଯେହେତୁ ପ୍ରଥମ ଥର ଏ ବାଇକ୍ ତିଆରି ହୋଇଥିଲା ତେଣୁ ସେତେବେଳେ ଏଇଭଳି ଭାବରେ ସବୁ ଫିଚର୍ସ ଥିଲା ଯାହା ମୁଁ ଆପଣଙ୍କୁ କହିଛି। ଏବଂ ଯେହେତୁ ବର୍ତ୍ତମାନ ଯୁଗ ବଦଳିଛି, ଟେକ୍ନୋଲୋଜି ଡେଭଲପ୍ ହୋଇଛି, ସେଥିପାଇଁ ନୂଆ ନୂଆ ବ୍ରାଣ୍ଡର ନୂଆ ନୂଆ ଡିଜାଇନର ବାଇକ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, କିନ୍ତୁ ପ୍ରଥମ ବାଇକ୍ର ଚିତ୍ର ଟିକେ ଭିନ୍ନ ଥିଲା ଯାହା ମୁଁ ଆପଣଙ୍କୁ ଦେଖୁଥିଲି। ତେବେ ଆଜିର ଏପିସୋଡ଼ରେ ଆପଣ ଦେଖିଲେ ଯେ ବିଶ୍ୱର ପ୍ରଥମ ବାଇକ୍ କିଭଳି ଥିଲା। ଆଜି ପାଇଁ ଏତିକି, ପୁଣି ଥରେ ଆଉ ଏକ ଏପିସୋଡ଼କୁ ନେଇକି ଆସିବି।